ଜୟ ଶ୍ରୀରାମ, ଜୟ ହନୁମାନ। ନମସ୍କାର ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ଆମେ ସମସ୍ତେ ଭକ୍ତି ଓ ଶ୍ରଦ୍ଧା କରିଥାଉ। ଯଦି ଆପଣମାନେ ପ୍ରଭୁଙ୍କୁ ଭକ୍ତି କରୁଥାନ୍ତି, ତେବେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମନ୍ତ୍ର ନେଇ ଆସିଛି। ଏହି ମନ୍ତ୍ରଟିକୁ ଯଦି ଆପଣ ଶୁଣୁଛନ୍ତି, ତେବେ ଆପଣଙ୍କ ଜୀବନରେ ସବୁ କାର୍ଯ୍ୟ ସୁବିଧା ଓ ସହଜ ହୋଇଯିବ। ଯଦି ଆପଣ ପ୍ରକୃତରେ ହନୁମାନଙ୍କୁ ମାନୁଛନ୍ତି କିମ୍ବା ଭକ୍ତି ଓ ଶ୍ରଦ୍ଧାରେ କେବେ ଡାକୁଛନ୍ତି, ତେବେ ଏହି ମନ୍ତ୍ରଟିକୁ ନିହାତି ଭାବରେ ଶୁଣନ୍ତୁ କିମ୍ବା 108 ଥର ଜପ ମଧ୍ୟ କରିପାରିବେ। ଦେଖିବେ, ଆପଣଙ୍କ ମନ ଜାଣି ପ୍ରଭୁ ହନୁମାନ ନିଶ୍ଚୟ ଭାବରେ ଇଚ୍ଛା ପୂରଣ କରିବେ। ନ ହେଉଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଯେଉଁ ଇଚ୍ଛା ପୂରଣ ହେଉ ବୋଲି ଅନେକ ଚେଷ୍ଟା କରୁଥିଲେ, ଦେଖିବେ ପ୍ରଭୁ ହନୁମାନ ନିଶ୍ଚୟ ଭାବରେ ଆପଣଙ୍କର ଇଚ୍ଛା ନିହାତି ଭାବରେ ପୂରଣ କରିବେ। ଯଦି ଶୀଘ୍ର ଆଶା ପୂରଣ ହେଉ ବୋଲି ଆପଣମାନେ ଚାହୁଁଛନ୍ତି, ତେବେ ମନରେ ଭକ୍ତି ଏବଂ ଶ୍ରଦ୍ଧା ରଖି ଏହି ମନ୍ତ୍ରଟିକୁ ଶୁଣନ୍ତୁ। ପ୍ରକୃତରେ ହନୁମାନଙ୍କୁ ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆପଣଙ୍କ ମନବାଞ୍ଛା ନିଶ୍ଚୟ ପ୍ରଭୁ ହନୁମାନ ପୂରଣ କରିବେ। ଏବେ ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର, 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 ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। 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 ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର।